ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। କାହିଁକି ପତ୍ନୀ ଏବଂ ଛୁଆ ଆଗରେ କାଠଯୋଡ଼ିକୁ ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି କାରଣ? ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କଳିଙ୍ଗ ଟିଭି। ସେପଟେ କାଠଯୋଡ଼ିରେ ଦେବବ୍ରତଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି। ରେସ୍କ୍ୟୁ ଲାଇଭ୍, ପୁରୀ ସମୁଦ୍ରରୁ ବୁଡ଼ି ଯାଉଥିବା ବେଳେ ମହିଳା ପର୍ଯ୍ୟଟକଙ୍କୁ ଉଦ୍ଧାର କଲେ ଲାଇଫ୍ ଗାର୍ଡ। 24 ଘଣ୍ଟା ମଧ୍ୟରେ ପୁଣି ସ୍ୱର ବଦଳାଇଲା ଚୀନ। ସଂଯୁକ୍ତ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ କାଶ୍ମୀର ସମସ୍ୟାର ସମାଧାନ। ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ଜିଓ ଗ୍ରାହକଙ୍କୁ ଝଟକା, ସରିଲା ଜିଓର ମାଗଣା ଯୁଗ। ଏଣିକି ଅନ୍ୟ ନେଟୱାର୍କକୁ ଫୋନ୍ କଲେ ଦେବାକୁ ପଡ଼ିବ ପଇସା। ଅକ୍ଟୋବର 11ରୁ ଜିଓର ନୂଆ ରିଚାର୍ଜ ଲାଗୁ ହେବ ନିୟମ। ବିଦାୟ ନେଲେ ମା। ରାଜ୍ୟର ବିଭିନ୍ନ ସ୍ଥାନରେ ଜାକଜମକରେ ଶେଷ ହେଲା ଜଗଜନନୀଙ୍କ ଭସାଣ ଉତ୍ସବ। କଟକରେ ଏପର୍ଯ୍ୟନ୍ତ ବିସର୍ଜିତ ହୋଇଛନ୍ତି 106ଟି ମେଢ଼। ଏବଂ ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ ସିରିଜ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଭଲ ଫର୍ମରେ ଥିବା ରୋହିତ ଶର୍ମାଙ୍କ ବ୍ୟାଟିଂ ଉପରେ ରହିବ ନଜର। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ତ୍ରୀ ଏବଂ ଛୁଆ ଆଗରେ କଟକ କାଠଯୋଡ଼ି ନଦୀ ଭିତରକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ ଘଟଣାରେ ନିଖୋଜ ଯୁବକଙ୍କର ମିଳିନି ସନ୍ଧାନ। ସର୍ଚ୍ଚ ଅପରେସନ ଜାରି ରହିଛି। ଗତକାଲି ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ୍ ଟିମ୍ କାଠଯୋଡ଼ିରେ ରାତି ସାରା ଖୋଜାଖୋଜି କରିଥିଲେ ମଧ୍ୟ ତାଙ୍କର ପତ୍ତା ମିଳିନାହିଁ। ଆଜି ମଧ୍ୟ କାଠଯୋଡ଼ିରେ ପୁଣି ଖୋଜାଖୋଜି କରାଯିବ। ଗତକାଲି କାଠଯୋଡ଼ି ଭିତରକୁ ଡେଇଁ ପଡ଼ିଥିଲେ ଦେବବ୍ରତ ମହାପାତ୍ର। ତାଙ୍କ ଘର ନିଆଳିର କରଞ୍ଜ ଗାଁରେ। ସେ ଯାଜପୁରର ଡୁବୁରିରେ ରହୁଥିଲେ। ଗତକାଲି ସେଠାରୁ ସ୍ତ୍ରୀ ଏବଂ 4 ବର୍ଷର ପୁଅକୁ ବାଇକ୍ରେ ଧରି ଗାଁକୁ ଆସୁଥିଲେ। ଘରୋଇ କନ୍ଦଳରୁ ଦେବବ୍ରତ କାଠଯୋଡ଼ି ବ୍ରିଜ୍ ଉପରେ ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଥିବା କୁହାଯାଉଛି। ନଦୀର ପ୍ରଖର ସୁଅରେ ଭାସି ଯାଇଛନ୍ତି ଦେବବ୍ରତ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଦେବବ୍ରତଙ୍କ ପରେ ତାଙ୍କ ସ୍ତ୍ରୀ ମଧ୍ୟ କାଠଯୋଡ଼ି ନଦୀକୁ ଡେଇଁବାକୁ ଉଦ୍ୟମ କରୁଥିଲେ। ସେଠାରେ ଥିବା ଲୋକେ ତାଙ୍କୁ ଆତ୍ମହତ୍ୟା ଉଦ୍ୟମରୁ ବିରତ ରଖିଥିଲେ।
ସାଙ୍ଗେ ସାଙ୍ଗେ ମୁଁ ସେପଟୁ ଗଲାବେଳକୁ ସେ ଭାଇନା ଯେ ତାଙ୍କ ସ୍ୱାମୀ ଯିଏ ଡେଇଁ ପଇଲା, ତାଙ୍କ ସ୍ତ୍ରୀ ବି ମଧ୍ୟ ସିଏ ଡ୍ରେସ୍ ପଟା ପିନ୍ଧିକି ଏବଂ ସିଏ ବି ଲୁଗାପଟା ଭିଡ଼ିକି ତାଙ୍କ ପୁଅ ଧରି ଡେଉଁଥିଲେ। କିନ୍ତୁ ଡେଉଁଥିବା ମଧ୍ୟରେ ସେ ଗୋଟେ ଲେଡ଼ିସ୍, ବାଲିକୁଦା ଲେଡ଼ିସ୍ ଜଣେ, ମୁଁ ଚିହ୍ନିନି ତାଙ୍କୁ, କିନ୍ତୁ ସିଏ ଅଟକେଇଲେ। କିନ୍ତୁ
ତାଙ୍କୁ ପଚାରିଲେ କାହିଁକି ସେ ଡେଇଁଲେ ବୋଲି?
ଆଜ୍ଞା, ପଚାରିଲୁ ଯେ ଏମିତି କ'ଣ ପାଇଁ ହେଇଛି ନା, ବାଟରେ ଆମେ ଆସିଲା ବେଳେ ଆଉ ଯୁକ୍ତି ଦର ଲାଗି ଲାଗି ଆସୁଛନ୍ତି, ସ୍ୱାମୀ ମୋତେ କୌଣସି ଇଏର ଧାରଣ ମାନେ ଅଲଗା ପୁରୁଷ ସମ୍ପର୍କ ଅଛି ମଧ୍ୟ ଏମିତି କହିକି ଆଉ ଝଗଡ଼ା ଲାଗି ଆସୁ ଏବଂ ବାଟରେ ଆସିଲା ବେଳେ ଗାଡ଼ି ଚଲେଇକି ଆସିଲା ବେଳେ ମଧ୍ୟ ହ୍ୟାଣ୍ଡେଲ୍ ଛାଡ଼ିକି ବି ତାଙ୍କ ଗାଲକୁ ନିଜ ଗାଲୁ ଦୁଇ ଚାରି ମାରିଛନ୍ତି। ନିଜେ ମାରିକି ଦିଏ ଆସିକି ପୁଲର ଗାଡ଼ି ରଖିଲେ, ରଖି ମୋତେ କହିଲେ ପରିସ୍ରା ଯିବି, ପରିସ୍ରା ଯିବି ବୋଲି କହି ସେପଟୁ ଯାଇକି ଆତ୍ମହତ୍ୟା କରିବା ଯାଉଛି ବୋଲି କହିଲେ। ତେଣୁ ଇଏ ବି କହିଲେ ମୁଁ ବି ଆତ୍ମହତ୍ୟା କରିବି କହିକି ଦୁଇ ଜଣ ମଧ୍ୟ ଆତ୍ମହତ୍ୟା କରି ଯାଉଥିଲେ, ପିଲାଟାକୁ ଧରିକି ଆତ୍ମହତ୍ୟା କରି ଯାଉଥିଲେ। କିନ୍ତୁ ସେ ଯେଉଁ ଆମ ଲେଡ଼ିଜ୍ ଜଣେ ବାଲିକତା ପିଲା, ସେ ଜଣେ ଆସିକି ତାଙ୍କୁ ବଞ୍ଚେଇଲେ।
ଘରେ ତ କିଛି କଳା ନାହିଁ, କ'ଣ ହେଇଛି କ'ଣ ନାହିଁ ମୁଁ ବି ଜାଣିନି।
କୋଉଠି ଯାଇଥିଲେ କୋଉଠି?
ସେ ଯାଜପୁରରେ ରହୁଛି, ଡୁବୁରିରେ। ମୁଁ ଖାଲି ଏତିକି ଖବର ପାଇଲି ଆସିଲି।
ଏରିଆକୁ ସର୍ଚ୍ଚ କଲୁ, କାଳେ ଦୂର ଜାଗା ଲାଗିଥିବେ କ'ଣ ହେଇଥିବେ। ତାପରେ ନେକ୍ସଟ ପ୍ରୋସିଜର ଥିଲା, ଆମେ ଖୋଜିଲା ପରେ ନ ମିଳିଲା ପରେ ଆମେ ଅଣ୍ଡର ୱାଟର ଆପ୍ଲାଏ କଲୁ। ଯେ ଅଣ୍ଡର ୱାଟର କରିବା ପାଇଁ ଅସୁବିଧା ହେଉଛି, ଯେହେତୁ କରେଣ୍ଟ ପାଣିରେ ବହୁତ ଅଛି, ତ କରେଣ୍ଟରେ ଆମକୁ ମାନେ ବୋଟ୍ ପକଉ ପକଉ ଆମେ ଯେଉଁ ସିଙ୍କର ପକାଉଛୁ କି ଆଙ୍କର ପକାଉଛୁ ବୋଟ୍ ରହିବା ପାଇଁ, ସେ ଆମକୁ ରଖିବାକୁ ଦେଉନି, ସେ ପେଲି ପେଲି ଯାଉଛି। ଆମେ ସେଇ ଥ୍ରୁରେ ଆମେ ସର୍ଚ୍ଚ କରି ତଳକୁ ଯାଉଛୁ।
ପରିଣତ ବୟସରେ ଜଣେ ବୃଦ୍ଧ ବାପା ତାଙ୍କ ପୁଅକୁ, ଏକମାତ୍ର ପୁତ୍ରକୁ ହରାଇ ତାଙ୍କର ଯେଉଁ ପୁତ୍ର ଶୋକ, ଅଧଘଣ୍ଟେ ତଳେ ଆମେ ଏଠି ବସିଥିଲୁ। ବାପ ମା, ତାଙ୍କ ସ୍ତ୍ରୀ ବିଧବା ପତ୍ନୀ ଯେଉଁଭଳି ଆକୁଳ ନିବେଦନ କରି ଏଠି ଛଟ ଛଟ ବାଜୁଥିଲେ କାନ୍ଦିକି, ମାନେ ଆମ ପୁଅ ପୁଅ ହେଇ ହେଉଥିଲେ, ଆମକୁ ଦୁଃଖ ଲାଗିଲା। ଏ ଗାଁ ସାରା ଲୋକ ଥିଲେ, ମୁଁ ମର୍ମାହତ ହେଇ ଆମେ ପଳେଇଥିଲୁ। ମୋର ଗୋଟେ ଦାବି, ମୋର ଗୋଟେ ପ୍ରସ୍ତାବ ରହୁ, ପ୍ରକୃତ ଏ ଘଟଣାର ସତ୍ୟାସତ୍ୟ ଅନୁସନ୍ଧାନ କରି ପୋଲିସ।
କ'ଣ ଲାଗୁଛି ଆପଣଙ୍କୁ? କ'ଣ ଲାଗୁଛି?
କ'ଣ ଆମେ ତ ସବୁ ମାନେ ସବୁ ସନ୍ଦେହ ଭିତରେ ରହୁଛୁ। ମୁଁ କଥା କିଛି ବୁଝିପାରୁନି। ଭାଇନା ଆମର ଯାଇଥିଲେ, ଭାଇନା ଯେଉଁ କଥା କହୁଛନ୍ତି, ସେଠି ପ୍ରତ୍ୟକ୍ଷଦର୍ଶୀ କ'ଣ କହୁଛନ୍ତି। ତେଣୁ ଆର ସବୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ହେଉ ଏବଂ ଯେଉଁ ଏ ବାପା ଏ ପରିଣତ ବୟସରେ ତାଙ୍କ ପୁଅକୁ ହରାଇଛନ୍ତି, ଯଥାସମ୍ଭବ ଯଦି କିଛି ସରକାରୀ ପ୍ରୋତ୍ସାହନ ତାଙ୍କୁ ମିଳିବା ପାଇଁ ବାଟ ଅଛି, ଆପଣମାନେ ହେଉ ବା ଆମ ଦ୍ୱାରା ହେଉ, ସମସ୍ତେ ସହଯୋଗ କରିକି ତାଙ୍କୁ କିଛି ସରକାରୀ ସାହାଯ୍ୟ ହିସାବରେ କିଛି ଦିଆଯାଉ ଏବଂ ତାଙ୍କ ବିଧବା ପତ୍ନୀକି ମଧ୍ୟ କେମିତି ସିଏ ତାଙ୍କ ମାନେ ଦୀର୍ଘ ଜୀବନ ତାଙ୍କ ଗୋଟେ ଛୋଟ ପୁଅକୁ ରଖିକି ସିଏ ଲାଳନ ପାଳନ କରିପାରିବେ, ତାଙ୍କ ପାଇଁ ବ୍ୟବସ୍ଥା କରାଯାଉ।
ଅଧିକ ସୂଚନା ପାଇଁ ଯିବା କଟକ ବ୍ୟୁରୋ ହେଡ୍ ବିଭୂତି ସାହୁଙ୍କ ପାଖକୁ। ବିଭୂତି, ଆପଣ କାଠଯୋଡ଼ି ପୋଲ ନିକଟରେ ଅଛନ୍ତି, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଆରମ୍ଭ ହେଲାଣି କି?
ଦେଖନ୍ତୁ, ଗତକାଲି ବିଳମ୍ବିତ ପର୍ଯ୍ୟନ୍ତ ଏ ଖୋଜାଖୋଜି ଚାଲିଥିଲା ମଧୁସ୍ମିତା, କିନ୍ତୁ ସକାଳୁ ଏଯାଏ ଖୋଜାଖୋଜି ଆରମ୍ଭ ହେଇନି। ଏବଂ ଯଦିଓ ସେ ଭାସି ଯାଇଛନ୍ତି ପ୍ରଖର ସ୍ରୋତରେ, ସେ ବଞ୍ଚିଥିବା ନେଇ ମଧ୍ୟ ଗୋଟେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଆମେ ହୁଏତ ଆଶା କରିବା, ଯଦିଓ ତାଙ୍କର କୌଣସି ସନ୍ଧାନ ଆଉ କିଛି ସମୟ ଭିତରେ ଯେତେବେଳେ ଓଡ୍ରାଫ ବା ଅଗ୍ନିଶମ ବିଭାଗ ଖୋଜାଖୋଜି କରି ତାର ସନ୍ଧାନ ପାଇପାରନ୍ତି। ଏବଂ ଯେଉଁ ଘଟଣା ଘଟିଲା, ଏଭଳି ଏକ ଦୁଃଖଦ ଘଟଣା ଏବଂ ପାରିବାରିକ ଝଡ଼ ଘଟିଗଲା ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସନ୍ଦେହ ବା ପ୍ରତାରଣା ଗୋଟେ ପ୍ରମୁଖ କାରଣ ବୋଲି ଯାହା ବିଭିନ୍ନ ଆଲୋଚନା ଆପଣ ମଧ୍ୟ କରୁଛନ୍ତି, ପୂର୍ବତନ ପୋଲିସ ଡିଜି, ବରିଷ୍ଠ ଆଇନଜୀବୀ ଏବଂ ସମସ୍ତଙ୍କ ନିଜ ନିଜର ମତ ରଖୁଛନ୍ତି। ଏଭଳି ଘଟଣା କାହିଁକି ଘଟୁଛି? ଏବଂ ଯେତେବେଳେ ସେ ଯାଜପୁରରୁ ବାହାରିଲେ ଏବଂ ତାଙ୍କର ଡେଷ୍ଟିନେସନ୍ ଥିଲା ନିଆଳି, ସେମାନେ ଯାଇଥାନ୍ତେ, ତାଙ୍କ ଗାଁକୁ ଯାଇଥାନ୍ତେ ଏବଂ ଗାଁରେ ପହଞ୍ଚିବା ପୂର୍ବରୁ ସେ ତାଙ୍କ ଭିତରେ କ'ଣ ଝଗଡ଼ା ହେଲା ଏବଂ ସଡନ୍ ପ୍ରୋଭୋକେସନ୍ କଥା ଯାହା କହୁଥିଲେ ବରିଷ୍ଠ ଆଇନଜୀବୀ ସିଦ୍ଧାର୍ଥ ଦାସ ଯେ ହୁଏତ ସଡନ୍ ପ୍ରୋଭୋକେସନରେ ହେଇଛି, କିନ୍ତୁ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ମିଳୁଛି ଯେ ଏଇଟା ପ୍ରଥମ ଥର ନୁହଁ, ୟା ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ବାର ଝଗଡ଼ା ହେଇଛି ଏବଂ ଶୁଭଲକ୍ଷ୍ମୀଙ୍କର ଚରିତ୍ରକୁ ନେଇକି ମଧ୍ୟ ସେ ସନ୍ଦେହ କରୁଛନ୍ତି ଏବଂ ଏକାଧିକ ଯୁବକଙ୍କ ସହିତ ତାଙ୍କର ସମ୍ପର୍କ ଥିବା ସେ ଅଭିଯୋଗ କରି ଆସୁଛନ୍ତି। ଗୋଟିଏ କଥା ହେଉଛି, ସ୍ତ୍ରୀର ସନ୍ଦେହ ଚକ୍ଷୁରେ ସ୍ୱାମୀ ରହିଛନ୍ତି ଏଇଥିପାଇଁ ଯେତେବେଳେ ମିଛ କହି ସେ ତାଙ୍କୁ ଚାକିରି କରିଥିବାର କହି ବିବାହ କରିଛନ୍ତି, ଡିଟିପି ଅପରେଟର ଥିବା କହି ବିବାହ କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଶୁଭଲକ୍ଷ୍ମୀ ଜାଣିଛନ୍ତି ଯେ ଦେବବ୍ରତ ସେଭଳି କୌଣସି ଚାକିରି କରିନାହାନ୍ତି। ତାହାକୁ ନେଇକି ପ୍ରଥମ କାରଣ ହେଉଛି ଝଗଡ଼ା ହେବାର ଏବଂ ଦ୍ୱିତୀୟ କାରଣଟି ହେଉଛି ଯେ ଶୁଭଲକ୍ଷ୍ମୀଙ୍କର ଏକାଧିକ ପୁରୁଷ ସହ ସମ୍ପର୍କ ଥିବାର ଗୋଟେ ଅଭିଯୋଗ ବା ତାଙ୍କୁ ସେଇ ଯୁବକମାନେ ଯେଉଁମାନଙ୍କ କଥା ଉଠୁଛି, ପ୍ରଶାନ୍ତ, ଶିବ, ପ୍ରଦୀପ, ଯାହା ଶୁଭଲକ୍ଷ୍ମୀଙ୍କ ବାପା କହୁଛନ୍ତି, ସେମାନେ ମଧ୍ୟ ଉସୁକାଉଥିଲେ ଦେବବ୍ରତଙ୍କୁ ଯେ ଶୁଭଲକ୍ଷ୍ମୀ ସେମାନଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ତାଙ୍କୁ ତଦନ୍ତର ପରିସର ଭିତରକୁ କରିବା ଦରକାର। କିନ୍ତୁ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯାହା ଦେବବ୍ରତଙ୍କ ପରିବାର ପକ୍ଷରୁ ଯେଉଁ ଅଭିଯୋଗ ଦିଆଯାଇଛି ସଦର ଥାନାରେ, ସେ ଅଭିଯୋଗ ନେଇକି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ମାମଲା ରୁଜୁ ହୋଇନାହିଁ ଏବଂ ଯଦି ମୃତଦେହ ମିଳେ ତାହେଲେ ପୋଲିସ ତାହେଲେ ଗୋଟେ ଅପମୃତ୍ୟୁ ମାମଲା ରୁଜୁ କରିବ। କିନ୍ତୁ ଯେ କେବଳ ଅପମୃତ୍ୟୁ ମାମଲା ରୁଜୁ କରି କେସ୍ଟି ଫାଇଲଟି କ୍ଲୋଜ୍ କରିଦେଲେ ହିଁ ହେବନି। ୟା ପଛରେ ଯେ କେବଳ ଏଇ ଗୋଟିଏ ଘଟଣା ଘଟୁନି, ଅନେକ ଘଟଣା ଘଟୁଛି ସମାଜରେ, ଯେଉଁ ଘଟଣାରେ କି ସ୍ୱାମୀ ସ୍ତ୍ରୀ ଝଗଡ଼ା ଯୋଗୁଁ ସ୍ୱାମୀ ହେଉ କିମ୍ବା ସ୍ତ୍ରୀ ହେଉ ତାଙ୍କର ଜୀବନ ଯାଉଛି, ସେମାନେ ଆତ୍ମହତ୍ୟାର ରାସ୍ତାକୁ ବାଛୁଛନ୍ତି। କାହିଁକି ଆତ୍ମହତ୍ୟାର ରାସ୍ତା ବାଛୁଛନ୍ତି ଏବଂ ତାଙ୍କୁ କୌଣସି ପ୍ରକାର ଦିଆଯିବା ଦରକାର କି ଯେ ତାଙ୍କୁ ଏଭଳି କୌଣସି ଘଟଣା ନ ହେଉ ଯେ ସ୍ୱାମୀ ସ୍ତ୍ରୀ ଭିତରେ କାହିଁକି ମନୋମାଳିନ୍ୟ ରହୁଛି, କାହିଁକି ଝଗଡ଼ା ହେଉଛି, ତାଙ୍କୁ କାଉନସେଲିଂର ଆବଶ୍ୟକତା ରହିଛି କି, ସେ କାଉନସେଲିଂର ଦାୟିତ୍ୱ ନେବ କିଏ? ଏବଂ ଯେତେବେଳେ ଆମେ କହୁଛେ ଯେ ପୋଲିସ କେବଳ ମାମଲା ରୁଜୁ କରିବ, ତଦନ୍ତ କରିବ, ଏ ଦାୟିତ୍ୱ ସମାଜରେ ବର୍ତ୍ତମାନ ନେବ କିଏ? ସମାଜର ଅଧୋପତନ ଅଧୋଗତି ହେଉଛି ଏବଂ ପରିବାରର ଠିକଣା ବର୍ତ୍ତମାନ ରହୁନି। ଯେତେବେଳେ କ୍ଷୁଦ୍ର ପରିବାରରେ ପହଞ୍ଚିଲାଣି, ଯେତେବେଳେ ବଡ଼ ପରିବାର ରହିଥିଲା ସମସ୍ତେ ପରସ୍ପର ସହିତ ବୁଝାମଣାରେ ରହୁଥିଲେ, ଗୋଟେ ବଡ଼ ପରିବାର ଯେତେବେଳେ ରହୁଥିଲେ ସେତେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବହୁତ କମ୍ ରହୁଥିଲା, କାହିଁକିନା ସେଠି ପରିବାରରେ ଦାଦା, ଖୁଡ଼ି, ବାପା, ମା, ଜେଜ, ଜେଜେମା ଅନେକକୁ ନେଇକି ପରିବାର ରହୁଥିଲା।
ସମସ୍ତେ ରହୁଥିଲେ ବୁଝାଇବା ପାଇଁ, କିନ୍ତୁ ବର୍ତ୍ତମାନ ତାହା ବଢି ଯାଉଛି, ସେ ଯୋଉ କଳହ ବଢି ଯାଉଛି, ଯୋଉଥିପାଇଁ କି ଏଭଳି ଶେଷରେ ଏଭଳି ପରିଣତି ଦେଖିବାକୁ ମିଳୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ମୋଟାମୋଟି ଭାବରେ ଆମେ କହିପାରିବା ଏଇ ଯୋଉ ଘଟଣା ଆର ତଦନ୍ତର ଆବଶ୍ୟକତା ରହିଛି, କାରଣ ଏମିତି ହୁଏ ବେଳେବେଳେ ଯେ ଯଦି ତଦନ୍ତ ଠିକ ସମୟରେ ନ କରାଯାଉଛି, ଯୋଉ ସୁରାକ ମିଳିବା କଥା, ଯୋଉ ସୁରାକର ରାସ୍ତା ତାହା ବେଳେବେଳେ ଦୂର ହୋଇଯାଏ, ଅଧିକ ପୋଲିସକୁ ଅଧିକ କଠିନ ପରିଶ୍ରମ କରିବାକୁ ପଡ଼େ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦେବବ୍ରତ ଆତ୍ମହତ୍ୟା ପଛର କ'ଣ ରହିଛି କାରଣ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ନା ଆଉ କିଛି, ଜାଣିବା ପାଇଁ କଳିଙ୍ଗ ଟିଭି ପହଞ୍ଚିଥିଲା ନିଆଳି କରଞ୍ଜ ଗାଁରେ, ଖୋଜିଥିଲା କ'ଣ ଥିଲା ପ୍ରକୃତ କାରଣ।
ସ୍ତ୍ରୀ ଓ ଛୁଆ ଆଗରେ ନଦୀକୁ କାହିଁକି ଡେଇଁ ପଡ଼ିଲେ ଦେବବ୍ରତ? ଘରୋଇ କଳହ ନା ଆଉ କିଛି ରହିଛି କାରଣ?
ସୁଇସାଇଡ୍ ପଛର କାହାଣୀ ଖୋଜିବାକୁ କଳିଙ୍ଗ ଟିଭି ପହଞ୍ଚିଥିଲା ଦେବବ୍ରତଙ୍କ ଗାଁ ନିଆଳି କରଞ୍ଜରେ। ଘରେ ଶୋକାକୁଳ ପରିବେଶ, କାହାରି ଆଖିରେ ଶୁଖୁନି ଲୁହ, ବାହୁନି କାନ୍ଦୁଛନ୍ତି ଦେବବ୍ରତଙ୍କ ମା।
ଆଚ୍ଛା, ଯେତେବେଳେ ପୁଅ, ଆଉ କ'ଣ କହିବି, କିଛି କହିପାରୁନି।
ଘଟଣା ନେଇ କିଛି କହିବା ଅବସ୍ଥାରେ ନାହାନ୍ତି ପତ୍ନୀ ଶୁଭଲକ୍ଷ୍ମୀ। କାହିଁକି ଏପରି ପଦକ୍ଷେପ ନେଲେ ଦେବବ୍ରତ? କାରଣ ଖୋଜି ପାଉନାହାନ୍ତି କେହି। ଶୁଭଲକ୍ଷ୍ମୀଙ୍କ ବାପା କଳିଙ୍ଗ ଟିଭିକୁ ଦେଇଛନ୍ତି ବିସ୍ଫୋରକ ବୟାନ। କହିଛନ୍ତି, ଚାକିରି କରିଥିବା ନେଇ ଭୁଲ ତଥ୍ୟ ଦେଇ ଶୁଭଲକ୍ଷ୍ମୀଙ୍କୁ ବିବାହ କରିଥିଲେ ଦେବବ୍ରତ। ସେ ସବୁବେଳେ ଶୁଭଲକ୍ଷ୍ମୀଙ୍କ ଚରିତ୍ରକୁ ସନ୍ଦେହ କରୁଥିଲେ। ଶୁଭଲକ୍ଷ୍ମୀଙ୍କ ଅନ୍ୟ ପୁରୁଷଙ୍କ ସହ ସମ୍ପର୍କ ଥିବା ସବୁବେଳେ କହୁଥିଲେ ଦେବବ୍ରତ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବାରମ୍ବାର ଝଗଡ଼ା ହେଉଥିଲା। ଏହି କାରଣରୁ ଦେବବ୍ରତ ନଦୀକୁ ଡେଇଁ ଆତ୍ମହତ୍ୟା କରିଥିବା କୁହାଯାଉଛି। ଦେବବ୍ରତଙ୍କର ଏକ 4 ବର୍ଷର ପୁଅ ଅଛି। ପୁଅ ପତ୍ନୀଙ୍କ ସହ ବାଇକ୍ରେ ଯାଉଥିବା ବେଳେ କାଠଯୋଡ଼ି ବ୍ରିଜ୍ ଉପରୁ ନଦୀକୁ ଡେଇଁ ପଡ଼ିଥିଲେ ଦେବବ୍ରତ। ନିଆଳି କରଞ୍ଜରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଶରତ ବାରିକଙ୍କ ସହ ପି ହେମନ୍ତ କୁମାର ଓ ଉମେଶ ମଲ୍ଲିକଙ୍କ report, Kalinga TV.
Rescue live. ସମୁଦ୍ର ବୁଡ଼ି ଯାଉଥିବା ବେଳେ ମହିଳା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଲେ ଲାଇଫ୍ ଗାର୍ଡ। ଉଦ୍ଧାର ମହିଳା ଜଣକ ଭଦ୍ରକ ତିହିଡ଼ି ଅଞ୍ଚଳର ଲୀଳାବତୀ ସାହୁ ଭଦ୍ରକରୁ ପରିବାର ଲୋକଙ୍କ ସହ ପୁରୀ ବୁଲିବାକୁ ଆସିଥିଲେ। ଆଜି ସକାଳେ ସେ ସମୁଦ୍ରରେ ଗାଧୋଉଥିବା ବେଳେ ସମୁଦ୍ରରେ ଭାସି ଯାଇଥିଲେ। ତେବେ ସେଠାରେ ମୁତୟନ ଥିବା ଦୁଇ ଲାଇଫ୍ ଗାର୍ଡ ଜି ଚକ୍ରଧର ଏବଂ କେ ଅଜିତ ତୁରନ୍ତ ପାଣି ଭିତରେ ପଶି ଲୀଳାବତୀଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ପ୍ରାଥମିକ ଚିକିତ୍ସା କରାଯାଇଥିଲା। ବର୍ତ୍ତମାନ ସେ ସୁସ୍ଥ ଅଛନ୍ତି। ଗତ 3 ଦିନ ତଳେ ଜଣେ ଯୁବକ ଭାସି ଯାଉଥିବା ବେଳେ ଲାଇଫ୍ ଗାର୍ଡ ତାଙ୍କୁ ଉଦ୍ଧାର କରିଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଯେମିତିକି ସୂଚନା ରହୁଛି, ମହିଳା ପର୍ଯ୍ୟଟକଙ୍କ ଜୀବନ ବଞ୍ଚାଇଛନ୍ତି ଲାଇଫ୍ ଗାର୍ଡ ଏବଂ ପୂର୍ବରୁ ମଧ୍ୟ ଏଭଳି ଘଟଣା ଘଟିଛି। କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, କ'ଣ ସୂଚନା ରହୁଛି ଏନେଇ?
ଦେଖନ୍ତୁ ମଧୁସ୍ମିତା, ଆମେ କହିବାକୁ ଚାହିଁବା, ଯୋଉ ପୂର୍ଣ୍ଣମୀ ଏବଂ ଅମାବାସ୍ୟା ତିଥି ଥାଏ, ସେତେବେଳେ ସମୁଦ୍ର ଅଶାନ୍ତ ଥାଏ, ଜୁଆରିଆ ଥାଏ ଏବଂ ସେତେବେଳେ ଯୋଉ ବିପଦସଂକୁଳ ଅବସ୍ଥାରେ ସମୁଦ୍ରରେ ସ୍ନାନ କରିବା ନିଶ୍ଚିତ ଭାବରେ ଗୋଟେ ଅଘଟଣ ଘଟାଇଥାଏ। ଏବଂ ବାରମ୍ବାର ଦେଖିଥାଉ, ପୁରୀ ସମୁଦ୍ରର ଯୋଉ ବିଭିନ୍ନ ସେକ୍ଟର ଅଛି, ତା ଭିତରୁ ଅନେକ ଗୁଡ଼ିଏ ସେକ୍ଟର ଚିହ୍ନଟ କରାଯାଇଛି, ଯୋଉଠାରେ କି ସ୍ନାନ କରିବା ସମ୍ପୂର୍ଣ୍ଣ ଭାବରେ ନିଷେଧ ରହିଛି। ଏହା ସତ୍ତ୍ୱେ ମଧ୍ୟ ଯୋଉମାନେ ଲାଇଫ ଗାର୍ଡ ହୁଅନ୍ତୁ, ଘରୋଇ ପ୍ରାଇଭେଟ ଲାଇଫ ଗାର୍ଡ ହୁଅନ୍ତୁ ବା ସରକାରୀ ଭାବେ ଯୋଉମାନେ ଲାଇଫ ଗାର୍ଡ ନିୟୋଜିତ ଅଛନ୍ତି, ସେମାନେ ସେମାନଙ୍କୁ ବାରଣ କରିଥାନ୍ତି ଯେ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ। କିନ୍ତୁ ଲାଇଫ ଗାର୍ଡଙ୍କର ନିର୍ଦ୍ଦେଶ ନ ମାନି ଯେତେବେଳେ ପର୍ଯ୍ୟଟକମାନେ କୌତୁହଳ ବଶତଃ ଯେହେତୁ ପୁରୀ ବୁଲିବାକୁ ଆସିଥାନ୍ତି ଏବଂ ସମୁଦ୍ରରେ ଗାଧୋଇବାର ଗୋଟେ ଇଚ୍ଛା ଥାଏ ସେମାନଙ୍କ ଭିତରେ, ତେଣୁ ସେମାନେ ଅଶାନ୍ତ ସମୁଦ୍ରରେ ଗାଧୋଉଥିବା ବେଳେ ଏଭଳି ଭାସି ଯାଇଥାନ୍ତି ଏବଂ ଯୋଉମାନେ ଲାଇଫ ଗାର୍ଡ ସେଠାରେ ମୁତୟନ ଥାନ୍ତି, ସେମାନେ ତାଙ୍କୁ ଉଦ୍ଧାର କରିଥାନ୍ତି। ଆଜିର ଯଦି ଆମେ ଘଟଣାକ୍ରମ ଦେଖିବା, ଯୋଉ ଭଦ୍ରକ ତିହିଡି ଅଞ୍ଚଳର ରମାକାନ୍ତ ସାହୁଙ୍କ ସ୍ତ୍ରୀ ନୀଳାବତୀ ସାହୁ ନିଜ ପରିବାର ସହ ପୁରୀ ବୁଲିବାକୁ ଆସିଥିଲେ ଏବଂ ଆଜି ସକାଳ ପାଖାପାଖି 6ଟା 45 ମିନିଟ ସମୟରେ ପୁରୀ ବେଳାଭୂମି ଯୋଉ 10 ନମ୍ବର ସେକ୍ଟର ରହିଛି, ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ, ସେଠାରେ ସେ ଗାଧୋଉଥିବା ବେଳେ ବୁଡି ଯାଉଥିଲେ ଏବଂ ସେଠାରେ ଯୋଉ ମୁତୟନ ଥିଲେ ଦୁଇ ଜଣ ଲାଇଫ ଗାର୍ଡ ଜି ଚକ୍ରଧର ଏବଂ କେ ଅଶିଷ, ସେମାନେ ତାଙ୍କୁ ତୁରନ୍ତ ଦେଖିଥିଲେ ଏ ଘଟଣାକୁ ଏବଂ ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ତାଙ୍କର ପ୍ରାଥମିକ ଚିକିତ୍ସା କରାଯାଇଥିଲା ଏବଂ ନୀଳାବତୀ ବର୍ତ୍ତମାନ ସୁସ୍ଥ ଅଛନ୍ତି। କିନ୍ତୁ ବାରମ୍ବାର ଯେହେତୁ ଏଭଳି ଘଟଣା ଘଟୁଛି ଏବଂ
କିନ୍ତୁ ଯେତେବେଳେ ଶୈଳେନ୍ଦ୍ର, ଯେତେବେଳେ ଏଭଳି ଘଟଣା ଘଟୁଛି, ବାରମ୍ବାର ଏଭଳି ଘଟଣା ଘଟୁଛି ଏବଂ ଯେଉଁ ସମୟରେ ସମୁଦ୍ର ଭିତରକୁ ନ ଯିବା କଥା, ଅଧିକ ଭିତରକୁ ନ ଯିବା କଥା, ସେମାନଙ୍କୁ ସଚେତନ କରାଯାଉ ନାହିଁ କି?
ଦେଖନ୍ତୁ, ଆମେ କହିପାରିବା ସବୁ ପ୍ରକାର ବ୍ୟବସ୍ଥା ରହିଛି, କାରଣ ପାଖାପାଖି 250ରୁ ଅଧିକ ଲାଇଫ ଗାର୍ଡ ପୁରୀର ବିଭିନ୍ନ ବେଳାଭୂମି ସେକ୍ଟରରେ ନିୟୋଜିତ ଅଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ସୂଚନା ଫଳକ ବା ସାଇନେଜ ବୋର୍ଡ ମଧ୍ୟ ଲଗାଇଛି, କେଉଁ ସ୍ଥାନରେ ସମୁଦ୍ରରେ ଗାଧୋଇବା ନିରାପଦ, କେଉଁ ସ୍ଥାନରେ ଗାଧୋଇବା ଉଚିତ ନୁହେଁ। ତେଣୁ ଏସବୁ ସତ୍ତ୍ୱେ ମଧ୍ୟ ଯୋଉ ସତର୍କତା ସଚେତନତା କରାଯିବା ସତ୍ତ୍ୱେ ମଧ୍ୟ ଆମେ ବିଭିନ୍ନ ସମୟରେ ଦେଖୁଛୁ ବର୍ଷ ତମାମ ବିଭିନ୍ନ ଅଘଟଣ ଘଟୁଛି, ଜୀବନହାନି ମଧ୍ୟ ହେଉଛି। ପୁରୀ ବେଳାଭୂମି ହଉ, ଚନ୍ଦ୍ରଭାଗା ବେଳାଭୂମି ହଉ, ରାମଚଣ୍ଡୀ ବେଳାଭୂମି ହଉ ଏବଂ ବହୁତ ସମୟ ଏଭଳି ଅଘଟଣ ଘଟୁଛି। ତେଣୁ ବିଶେଷ କରି ଯେଉଁମାନେ ପର୍ଯ୍ୟଟକ ପୁରୀ ଆସୁଛନ୍ତି, ସେମାନେ ଲାଇଫ ଗାର୍ଡମାନଙ୍କର ନିର୍ଦ୍ଦେଶ ମାନି ଖୁସି ମନାଇବା ଉଚିତ ଏବଂ ସମୁଦ୍ର ସେ ଅନୁସାରେ ଗାଧୋଇବା ଉଚିତ, ଯାହାଫଳରେ କି ଏଭଳି ଅଘଟଣକୁ ରୋକାଯାଇ ପାରିବ।
ବହୁତ ବହୁତ ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ପୁରୀ ରିପୋର୍ଟର ରହିଥିଲେ ଏବଂ ଏ ସମ୍ପର୍କରେ ସୂଚନା ଦେଉଥିଲେ।
24 ଘଣ୍ଟା ମଧ୍ୟରେ ପୁଣି ସ୍ୱର ବଦଳାଇଲା ଚୀନ। ଗତକାଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ମଧ୍ୟରେ ଆଲୋଚନା ହୋଇଥିଲା। ତେବେ ଏହି ସମୟରେ କାଶ୍ମୀର ପ୍ରସଙ୍ଗ ଉଠିଥିଲା। କାଶ୍ମୀର ସମସ୍ୟାର ସମାଧାନ ସଂଯୁକ୍ତ ରାଷ୍ଟ୍ରୀୟ ସୁରକ୍ଷା ପରିଷଦ ପ୍ରସ୍ତାବ ଏବଂ ଦ୍ୱିପାକ୍ଷିକ ଆଲୋଚନା ଦ୍ୱାରା ହୋଇପାରିବ। ଏହା ଦ୍ୱିପାକ୍ଷିକ ପ୍ରସଙ୍ଗ ହୋଇଥିଲେ ମଧ୍ୟ ଏହା ଉପରେ ସତର୍କ ନଜର ରଖିଛୁ। ପାକିସ୍ତାନର ମୂଳ ସ୍ୱାର୍ଥ ରକ୍ଷା ପ୍ରତି ଗୁରୁତ୍ୱ ଦେଇ କାର୍ଯ୍ୟ କରିବୁ ବୋଲି କହିଛନ୍ତି ଚୀନ ରାଷ୍ଟ୍ରପତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚୀନ ଗସ୍ତରେ ଥିବା ଇମ୍ରାନଙ୍କ ଉପସ୍ଥିତିରେ ଜିନପିଙ୍ଗ ଏଭଳି ମନ୍ତବ୍ୟ ଦେଇଛନ୍ତି। ଆପୋଷ ଆଲୋଚନା ମାଧ୍ୟମରେ କାଶ୍ମୀର ପ୍ରସଙ୍ଗକୁ ଭାରତ ଏବଂ ପାକିସ୍ତାନ ସମାଧାନ କରିବା ଉଚିତ ବୋଲି କହିଥିଲା ଚୀନ। ଏହା ସହିତ ଉଭୟ ଭାରତ ଏବଂ ପାକିସ୍ତାନ ପରସ୍ପର ଭରସା ଜିତିବା ପାଇଁ କାମ କରିବା ଉଚିତ ବୋଲି ଚୀନ କହିଥିଲା। ତେବେ ଜମ୍ମୁ କାଶ୍ମୀରରୁ 370 ଧାରା ଉଚ୍ଛେଦ ପରେ ପାକିସ୍ତାନ ଏହାକୁ ଅନ୍ତର୍ଜାତୀୟ ପ୍ରସଙ୍ଗ କରିବାକୁ ଜୋରଦାର ପ୍ରୟାସ କରୁଛି, ଆଉ ଏଥିରେ ପାକିସ୍ତାନକୁ ସହାୟତା ଦେଇ ଆସିଛି ଚୀନ। ସେପଟେ ଆସନ୍ତାକାଲି ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 2 ଦିନିଆ ଭାରତ ଗସ୍ତରେ ଆସୁଛନ୍ତି ଚୀନ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଭେଟିବେ। ଚେନ୍ନାଇରେ ଦୁଇ ନେତାଙ୍କ ମଧ୍ୟରେ ଆଲୋଚନା ହେବ। ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ନେଇ ଆଲୋଚନା କରାଯିବ। ଜିଓ ଗ୍ରାହକଙ୍କୁ ଝଟକା, ଶେଷ ହେଲା ଜିଓର ଫ୍ରି ଅଫର। ଏଣିକି ଜିଓରୁ ଅନ୍ୟ ନେଟୱାର୍କ ନମ୍ବରକୁ କଲ୍ କଲେ ପଡ଼ିବ ପଇସା। ଗ୍ରାହକଙ୍କୁ ମିନିଟ୍ କଲ୍ 6 ପଇସା ପ୍ରତି ଦେବାକୁ ପଡ଼ିବ। ତେବେ ଜିଓରୁ ଜିଓକୁ କଲ୍ କଲେ ପଇସା ପଡ଼ିବ ନାହିଁ। ଜିଓ ଗ୍ରାହକଙ୍କୁ ଜିଓ ନମ୍ବର, ଲ୍ୟାଣ୍ଡଲାଇନ୍ ନମ୍ବର ଏବଂ ହ୍ୱାଟ୍ସଆପ୍ ଆଦିରେ ଇଣ୍ଟରନେଟ୍ କଲ୍ କରିବା ଲାଗି କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପୂର୍ବଭଳି ସେହି କଲ୍ ମାଗଣା ରହିବ। ସମସ୍ତ ଇନକମିଂ କଲ୍ ମାଗଣା ରହିବ। ଅକ୍ଟୋବର 11ରୁ ଏହି ନୂଆ ନିୟମ ଲାଗୁ କରାଯିବ। ନୂଆ ରିଚାର୍ଜରେ ଲାଗୁ ହେବ ନୂଆ ନିୟମ। ବିଦାୟ ନେଲେ ମା। ରାଜ୍ୟର ବିଭିନ୍ନ ସ୍ଥାନରେ ବେଶ୍ ଜାକଜମକରେ ଅନୁଷ୍ଠିତ ହୋଇଛି ଜଗଜନନୀଙ୍କ ଭସାଣ ଉତ୍ସବ। କଟକରେ ଗତକାଲି ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ଚାଲିଥିଲା ମାଙ୍କ ମେଲାଣି। ଏପର୍ଯ୍ୟନ୍ତ 106ଟି ମେଢ଼ର ବିସର୍ଜନ ସରିଛି। ଦେବୀଗଡ଼ାରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ଶତାଧିକ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଛି। ଆଜି ମଧ୍ୟ ଚାଲିଛି ଭସାଣ ଉତ୍ସବ। ଭସାଣି ପାଇଁ କଟକରେ ଟ୍ରାଫିକ୍ କଟକଣା କରାଯାଇଛି। ଦେବୀଙ୍କ ଭସାଣ ଉତ୍ସବ ପାଇଁ ଦୁଲୁକିଥିଲା କଟକ ସହର। ଗଳିକନ୍ଦି, ସାହି, ଛକ, ବଜାର ଉତ୍ସବ ମୁଖରିତ ହୋଇପଡ଼ିଥିଲା। ପାରମ୍ପରିକ ବାଜା, ନୃତ୍ୟ ଗୀତରେ କମ୍ପିଥିଲା ସାରା ସହର। ବିଭିନ୍ନ ସ୍ଥାନରୁ ମେଢ଼ ଶୋଭାଯାତ୍ରା ବାହାରି ସହରର ମୁଖ୍ୟ ରାସ୍ତା ଦେଇ ଦେବୀଗଡ଼ା ଅଭିମୁଖେ ଯାଇଥିଲା। ଆକର୍ଷଣୀୟ ଆଲୋକମାଳା ସାଙ୍ଗକୁ ନୃତ୍ୟ ଗୀତରେ ଝୁମିଥିଲେ କଟକ ବାସିନ୍ଦା। ସେପଟେ ଭୁବନେଶ୍ୱରରେ ମହାଆଡ଼ମ୍ବରରେ ସରିଛି ଦେବୀଙ୍କ ଭସାଣ ଉତ୍ସବ। ଏଥିପାଇଁ ଦୁଲୁକିଥିଲା ରାଜଧାନୀ ରାଜରାସ୍ତା। ଚାରିଆଡ଼େ ଲୋକାରଣ୍ୟ ହୋଇପଡ଼ିଥିଲା। ଆଖି ଛଲକିଲା ଭଳି ଏଲ୍ଇଡି ଲାଇଟ୍ ଏବଂ ଡିଜେର ତାଳେ ତାଳେ ସମସ୍ତେ ଝୁମିଥିଲେ। ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର, ବରମୁଣ୍ଡା ଏବଂ ପୁରୁଣା ଭୁବନେଶ୍ୱରରୁ ଭସାଣ ଶୋଭାଯାତ୍ରାରେ ବାହାରି ନଦୀଗଡ଼ାକୁ ଯାଇଥିଲେ ଶତାଧିକ ମେଢ଼। ସେଠାରେ ମାଙ୍କ ମେଢ଼ ସବୁ ବିସର୍ଜନ କରାଯାଇଥିଲା ଆଉ ଏଥିପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ଏବଂ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଲଡୁର ଦାମ 55,000 ଟଙ୍କା। କଥାଟା ଶୁଣିବାକୁ ଅଡୁଆ ଲାଗୁଥିଲେ ବି ସତ। ମୟୂରଭଞ୍ଜ ଜିଲ୍ଲା କଳିଅଣା ବ୍ଲକ କୁଚେଇ ଦୁର୍ଗାପୂଜା ମଣ୍ଡପରେ ପ୍ରସ୍ତୁତ 40 କିଲୋଗ୍ରାମ ଓଜନର ଦିବ୍ୟ ଲଡୁ 55,000 ଟଙ୍କାରେ ନିଲାମ ହୋଇଛି। ପ୍ରଶାନ୍ତ କୁମାର ସିଂ ନାମକ ଜଣେ ବ୍ୟକ୍ତି ଏହି ଲଡୁକୁ ସର୍ବାଧିକ ଟଙ୍କାରେ ନିଲାମ ନେଇଛନ୍ତି। 2011 ମସିହାରୁ ଏଠାରେ ଲଡୁକୁ ନିଲାମ କରାଯାଉଛି। 50 ବର୍ଷ ହେଲା ମଣ୍ଡପରେ ଦଶମୀ ପୂଜା ପରେ ଲଡୁ ପୂଜା ହୋଇଆସୁଛି। ଏ ଦିବ୍ୟ ଲଡୁକୁ ଘରକୁ ନେଲେ ମାଙ୍କ ଶୁଭ ଦୃଷ୍ଟି ପଡ଼େ ବୋଲି ବିଶ୍ୱାସ ରହିଛି।
ପୂଜାର ବିଶେଷ ଆକର୍ଷଣ ହେଉଛି ମାଆଙ୍କର ଦିବ୍ୟ ଲଡ଼ୁ, ଯେଉଁଟାକି 2011 ମସିହାରୁ ଆମର ସେ ଲଡ଼ୁ ପ୍ରତି ବର୍ଷ ଆମର ଅଷ୍ଟମୀରେ, ଦୁର୍ଗାଷ୍ଟମୀ ପୂଜା ଅଷ୍ଟମୀ ପାଖରୁ ସେ ମାଆଙ୍କ ପାଖରେ ପୂଜା ହୁଏ ଏବଂ ଦଶହରାରେ ତାକୁ ନିଲାମ କରାଯାଏ।
ଖବର ଖେଳ ସମ୍ପର୍କିତ। ଆଜିଠୁ ଭାରତ ଦକ୍ଷିଣ ଆଫ୍ରିକା ଦ୍ୱିତୀୟ ଟେଷ୍ଟ। ପୁନେରେ ଖେଳାଯିବାକୁ ଥିବା ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଛି ଟିମ୍ ଇଣ୍ଡିଆ।
ଦଳରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ହନୁମା ବିହାରୀଙ୍କ ସ୍ଥାନରେ ଉମେଶ ଯାଦବଙ୍କୁ ଚୂଡ଼ାନ୍ତ ଏକାଦଶରେ ସାମିଲ କରାଯାଇଛି। ଦ୍ୱିତୀୟ ଟେଷ୍ଟ ଜିତି ଆଗୁଆ ସିରିଜ୍ କବ୍ଜା କରିବା ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ। ବିଶାଖାପାଟଣା ବିପକ୍ଷ ପ୍ରଥମ ଟେଷ୍ଟରେ ଭାରତ ବିଜୟୀ ହୋଇଥିବାରୁ ମନୋବଳ ଦୃଢ଼ ରହିଛି। ଟେଷ୍ଟ କ୍ରିକେଟରେ ଜବରଦସ୍ତ ଫର୍ମକୁ ଫେରିଛନ୍ତି ରୋହିତ ଶର୍ମା। ଶତକୀୟ ଇନିଂସ କରିଥିଲେ ଏବଂ ସେହିପରି ମୟଙ୍କ ଅଗ୍ରୱାଲ ମଧ୍ୟ ଟେଷ୍ଟ କ୍ୟାରିୟରର ପ୍ରଥମ ଦ୍ୱିଶତକ ମାରିଥିଲେ। ସେପଟେ ଏହି ମ୍ୟାଚ୍ ଜିତି ସିରିଜକୁ ଫେରିବା ଲକ୍ଷ୍ୟରେ ରହିଛି ଦକ୍ଷିଣ ଆଫ୍ରିକା। ଏହି ମ୍ୟାଚ୍ରେ ନୂଆ ରେକର୍ଡ କରିଛନ୍ତି ଅଧିନାୟକ ବିରାଟ କୋହଲି। ଅଧିନାୟକ ଭାବରେ ଏହି ମ୍ୟାଚ୍ ବିରାଟ କୋହଲିଙ୍କର 50ତମ ଟେଷ୍ଟ। ରାଜ୍ୟର ଆଉ କିଛି ଖବର ଦେଖିନେବା ସଂକ୍ଷେପରେ। ଯାଜପୁରରେ ବିଜୟା ଦଶମୀରେ ମା ବିରଜାଙ୍କ ଉପରେ ଆଧାରିତ ଦ୍ୱିଭୁଜା ମା ବିରଜା ଭଜନ ଆଲବମ୍ ସିଡି ଉନ୍ମୋଚିତ ହୋଇଛି। ଆଲବମର ସମସ୍ତ ଗୀତ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ରଚନା କରିଛନ୍ତି। ଉତ୍ସବରେ କଣ୍ଠଶିଳ୍ପୀ ଅସୀମା ପଣ୍ଡା, ଶ୍ରୀଚରଣ ମହାନ୍ତି, ମାନସୀ ପାତ୍ରଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ବାଲେଶ୍ୱରରେ ଆନନ୍ଦ ଉଲ୍ଲାସରେ ମାଙ୍କ ଭସାଣି ଶେଷ ହୋଇଛି। ଗତକାଲି ବିଜୟା ଦଶମୀରେ ମାଙ୍କ ଭସାଣି ଉତ୍ସବ ହୋଇଛି। ବୁଢ଼ାବଳଙ୍ଗ ନଦୀରେ 43ଟି ଏବଂ ଲୁଣିଆ ଝୋଡ଼ିରେ 30ଟି ମେଢ଼ ବିସର୍ଜନ କରାଯାଇଛି। ସ୍ୱେଚ୍ଛାସେବୀ ସଂଗଠନ ଆଠଗଡ଼ ବିକାଶ ପରିଷଦର ପୂଜା ମିଳନ ଉତ୍ସବ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ 7 ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଜଗତସିଂହପୁରରେ ଦଶହରା ଭସାଣି ଉତ୍ସବ ଧୁମଧାମରେ ଶେଷ ହୋଇଛି। ବିଭିନ୍ନ ବଜାରର ମେଢ଼ଗୁଡ଼ିକ ସହରର ପ୍ରମୋସନ କରି ଜିଲ୍ଲାପାଳଙ୍କ ଅଫିସ ଆଡ଼କୁ ଆସିଥିଲା ପ୍ରସେସନରେ ଏବଂ ସେଠାରେ ସହରର 3ଟି ସ୍ଥାନରେ ହୋଇଥିବା ଅସ୍ଥାୟୀ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜନ କରାଯାଇଥିଲା। ଯାଜପୁର ଜାରକାଠାରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 142ତମ ଜୟନ୍ତୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଧର୍ମଶାଳାର ପୂର୍ବତନ ବିଧାୟକ ରବି ଲାବଣ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଷାନ ପଣ୍ଡା, ଥାନା ଅଧିକାରୀ ସରୋଜ ସାହୁଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଯଶୋଟିକିରିଠାରେ ଉତ୍କଳମଣି ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଟ୍ରଷ୍ଟ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 142ତମ ଜୟନ୍ତୀ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ଏହି ଅବସରରେ ଏକ ରକ୍ତଦାନ ଏବଂ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜିତ ହୋଇଥିଲା। ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।